କ'ଣ କହିବି ମୁଁ, ଆଜିକୁ 18 ବର୍ଷ ହେଲାଣି ମାଆଙ୍କ ପାଇଁକି ମାଆଙ୍କ ପୀଠରେ ଫେଷ୍ଟିଭାଲ୍ କରୁଥିଲି। ମାଆଙ୍କର ସବୁକିଛି ଯେଉଁ କହନ୍ତି ନା, ମାଆଙ୍କର ପ୍ରଥମରୁ କହି ଆସିଛି, ମାଆଙ୍କର ପ୍ରଚାର ପ୍ରସାର କରିବା ପାଇଁ ମୋର ଇଚ୍ଛା ନଥିଲେ ବି ମାଆଙ୍କ ଥ୍ରୁ ବୋଧେ ମୁଁ ଏଠିକି ଆସିଥିଲି ମୋ ନିଜକୁ ଭାବେ। କାହିଁକିନା ଆଗରୁ ବହୁତ ମୁଁ ଆସିଲି ଯେତେବେଳେ ପ୍ରଥମେ କିଛି ବି ନଥିଲା ଏଠି, ତ ଆସ୍ତେ ଆସ୍ତେ ସବୁ କିଛି ହେଲା। ତ ମାଆଙ୍କ ଇଏ ପାଇଁ ଟାଣି ହେଇକି ଆସୁଥିଲି ଯେ ମାଆଙ୍କ ପାଖକୁ ସମସ୍ତେ ଆସିବେ ଆଉ ଦେଖିବେ। ଆଜି ବି ଦେଖନ୍ତୁ ବହୁତ ଲୋକ, କିଏ ଦିଲ୍ଲୀରୁ ଆସିଛନ୍ତି, କିଏ ଆମେରିକାରୁ ଆସିଛନ୍ତି, ସମସ୍ତେ ଏଠିକି ଆସିଛନ୍ତି। କାହିଁକି ନା 64 ଯୋଗିନୀ ଫେଷ୍ଟିଭାଲ୍ ହେଉଛି, ସେଠି ମାଆଙ୍କ ପୀଠ ଦର୍ଶନ କରିବୁ ଆମେ, ଫେଷ୍ଟିଭାଲରେ ମୁହଁ ମାରିକି ଆସିବୁ। ତ ବାଇ ଫେଷ୍ଟିଭାଲ ଥ୍ରୁରୁ ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସୁଥିଲେ। ଯେ ବହୁତ ଚେଷ୍ଟା କରୁଥିଲି ଫେଷ୍ଟିଭାଲଟା କରିବା ପାଇଁ, କାହିଁକିନା ସବୁବେଳେ ତ ସବୁ ଲୋକ ଠିକ୍ ନଥାନ୍ତି, ଅବୁଝା ବି ଥାଆନ୍ତି। ମଣିଷ ମାତ୍ରକେ ନେଚର୍ ଥାଏ ସେଇଆ ଭଗବାନଙ୍କର, କିଏ କେତେବେଳେ କେଉଁ କର୍ମ କରିଥାଏ। ଭାବୁଥିଲି ଅବୁଝା ଲୋକମାନଙ୍କୁ ବୁଝେଇ ପାରିବି ବୋଲି ଯେ ମୋ ପାଇଁ ମୁଁ କିଛି କରୁନି, ଯାହା କରୁଛି, ହଁ ମୁଁ କହିବିନି ଯେ ମୋ ପାଇଁ କରୁନି ବୋଲି, ମୋର ବି ନାଁ ହେଉଛି ଏଥିରେ, କିନ୍ତୁ ମୁଁ କରୁଛି ମାଆଙ୍କ ପାଇଁ। ଆଉ ଏ ଗାଁର ଯାହା ବି ମାଆଙ୍କ ଥ୍ରୁରୁ ମାଆର ପ୍ରଚାର ପ୍ରସାର ପାଇଁ ସେମାନେ ଅବୁଝା ଲୋକ। ମୁଁ ସତ ଚେଷ୍ଟା କଲି କେମିତି କରିବି, କେମିତି କ'ଣ କରିବି, କିନ୍ତୁ ଏକୁଟିଆ ମଣିଷ, ଆମେ କିଛି ଜଣ ମଣିଷ କରୁଛୁ, ସମସ୍ତଙ୍କୁ କେମିତି ଧରିପାରିବୁ? ଗାଁ କମିଟି ସାଙ୍ଗେ ତାହେଲେ ଏତେ ବର୍ଷ ଗାଁରେ କଲି କେମିତି? ଯେଉଁ ଏତେ ବର୍ଷ ହେଲା ଏ ଗାଁକୁ ଆସିଲି, ଗାଁରେ ପୀଠରେ ମହୋତ୍ସବ କଲି, ତାହେଲେ କରିଲି କେମିତି? ଯଦି ଗାଁ ଲୋକଙ୍କ ସାଙ୍ଗେ ନ ଧରିଥିଲି ତାହେଲେ ଫେଷ୍ଟିଭାଲ କଲି କେମିତି? ସବୁ ଗାଁ ଲୋକଙ୍କୁ ଧରି କରିଛି, ସବୁ ଗାଁ ଲୋକଙ୍କୁ ନେଇକି କରିଛି, କିନ୍ତୁ ଗାଁ ଲୋକମାନେ ମୋଠୁ ଦୂରେଇ ଗଲେ। ଯେଉଁ କହନ୍ତି ନା କିଛି ଲୋକ, ସବୁ ଗାଁ ଲୋକଙ୍କୁ ମୁଁ କହୁନି, ଏବେ ବି ମୋ ଗାଁ ଲୋକଙ୍କୁ ମୁହଁରେ ଆପଣଙ୍କୁ ଦେଖେଇଦେବି ଯେଉଁମାନେ କାନ୍ଦୁଛନ୍ତି ଫେଷ୍ଟିଭାଲ ହେଇପାରିଲାନି ବୋଲି। ନନାଙ୍କଠୁ ଆରମ୍ଭ କରି ଏଠୁ ଆରମ୍ଭ ସମସ୍ତେ କାନ୍ଦୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ କାନ୍ଦୁଛି, କାହିଁକିନା ସେମାନେ ମୋତେ ଭଲ ପାଉଛନ୍ତି ବୋଲି ମୁଁ ଏଠିକି ଆସୁଛି ଆଉ ଏ ଫେଷ୍ଟିଭାଲ କରୁଛି। କିଛି ଭାବିପାରୁନି, କାହିଁକିନା ଏ ବର୍ଷ ବହୁତ କଷ୍ଟ ହେଲା। ଏତେ ବର୍ଷ କଷ୍ଟ ସତ୍ତ୍ୱେ ବି ଆର ବର୍ଷ ମୋତେ ଖାଲି ଆବାହନ ଦେଲି, କିଛି ଅସୁବିଧା ହେଲା ବୋଲି ମୁଁ ଯାଇକି ବର୍ଷା ସତ୍ତ୍ୱେ ଭୁବନେଶ୍ୱରରେ ଯାଇ କରିଥିଲି। କିନ୍ତୁ କଣ୍ଟିନ୍ୟୁ ମାଆଙ୍କ ଫେଷ୍ଟିଭାଲ ବନ୍ଦ କରିବିନି, କଣ୍ଟିନ୍ୟୁ ମାଆଙ୍କ ଫେଷ୍ଟିଭାଲ କରିବି। ମୁଁ ଏବେ ବି ଭାବିଥିଲି ଭୁବନେଶ୍ୱରରେ କରିବି ବୋଲି, କିନ୍ତୁ ମୋ ଝିଅ ଯିଏ କହିଲା, ମା ଯେଉଁ ମାଆଙ୍କୁ ନେଇକି ତୁ ଫେଷ୍ଟିଭାଲ କରୁଛୁ ଆଉ ନାଁ କରୁଛୁ, ତାଙ୍କ ପୀଠରେ ଯଦି ନ କରିବୁ ତାର ମାନେ ରହିଲା କ'ଣ? ତ ସେଥିପାଇଁ ମୁଁ ପୁଣି ଟାଣି ହେଇକି ଆସିଲି ମାଆଙ୍କ ପାଖକୁ। ମା କେଉଁ ମାଧ୍ୟମରେ ଡାକୁଛନ୍ତି, କିନ୍ତୁ କିଛି ଲୋକ ଯେଉଁ ଥାଆନ୍ତି ନା, ତାଙ୍କୁ ବୁଝେଇ ପାରିଲିନି, ସେମାନେ ଅଝଟ ହେଲେ ଆଣ୍ଡ ମୋତେ ଏଠି କରେଇ ଦେଲେନି ଫେଷ୍ଟିଭାଲ। ମାନେ ଏତେ ବଡ଼ ୟୁଜ୍ ଆରେଞ୍ଜମେଣ୍ଟ କରିଥିଲି, ଆପଣଙ୍କୁ ତ ସମସ୍ତଙ୍କୁ ଦେଖେଇ ପାରିଲିନି। ମୀନାକ୍ଷୀ ମ୍ୟାଡ଼ାମ୍ ଜଣେ ତନ୍ତ୍ର ସାଧିକା, ବହୁତ ବଡ଼ ଫୁଲ ଗୁରୁଜୀ ବି ଆସିଛନ୍ତି, ସବୁ ଦିଲ୍ଲୀରୁ ଆସିଛନ୍ତି, କିଏ ଆମେରିକାରୁ ଆସିଛନ୍ତି, ଏତେ ବଡ଼ ବଡ଼ ବିମ୍ବାବତୀ ମ୍ୟାଡ଼ାମ୍ ବି ଆସିଥିଲେ ଏଥର କଥକ କରିବାକୁ, ଯେଉଁମାନେ କି ଆସିକି ପୀଠରୁ ଫେରିକି ଯାଉଛନ୍ତି। ସେ ଲାଜ ତ ହେଉଛି, ମୋତେ ବହୁତ କଷ୍ଟ ଲାଗିଲା, ବହୁତ ଇଏ, କିନ୍ତୁ ଏତେ ସୁନ୍ଦର ଫେଷ୍ଟିଭାଲ ପାଇଁ ହିଁ ସେ ଦୌଡ଼ିକି ଆସିଥିଲେ। 64 ଯୋଗିନୀ ମାଆଙ୍କ ନାଁ ହିଁ ଶୁଣି, ମାଆଙ୍କ ମୋର ନୁହଁ, ମାଆଙ୍କ ନାଁ ଶୁଣିକି ହିଁ ସେ ଆସିଥିଲେ। କିନ୍ତୁ କ'ଣ କରିବି, କଳାକାରଟେ, ବହୁତ କଷ୍ଟ ଲାଗିଲା। ଲୋକମାନେ ବୁଝିଲେନି, ମୋତେ ବନ୍ଦ କରିଦେଲେ। ଯେ ମୁଁ ସମସ୍ତଙ୍କୁ ଖୋଜିଥିଲି, କିନ୍ତୁ ସମସ୍ତଙ୍କୁ ମୋତେ ଧରା ଦେଇନଥିଲେ। ଚେଷ୍ଟା କରିଥିଲି, ଆଉ ମୁଁ କ'ଣ ବୁଲି ବୁଲି ସମସ୍ତଙ୍କ ଘରୁ ଯାଇ ଡାକିଥାନ୍ତି? ମୁଁ ଚାହୁଁଥିଲି ଲୋକଙ୍କୁ, ସବୁ ଲୋକଙ୍କୁ ନେଇ କରିବା, କିନ୍ତୁ ପଲିଟିକ୍ସ ପଶାଇଲେ, ମୁଁ ତ ପଲିଟିକ୍ସ ଲୋକ ନୁହଁ ନା, ମୁଁ ତ କଳାକାର ଲୋକ ନା, ସେଇଟା କେମିତି ବୁଝିବି? ଖାଲି ଦୌଡ଼ିକି ବହୁତ ଚେଷ୍ଟା କଲି କରିବା ପାଇଁ, କରେଇ ଦେଲେନି ସେଇଟା। ମୁଁ ଫେଷ୍ଟିଭାଲ ତ ମୁଁ କରିବି, ସେଇଟା ତ ମୁଁ ବନ୍ଦ କରିବିନି, କିନ୍ତୁ ମୁଁ ଜାଣିନି ମୁଁ ଗାଁରେ କରିପାରିବି କି ମୁଁ ମୋର କେଉଁଠି କରିବି, ସେଇଟା ଜାଣିନି। ମାଆଙ୍କ ଇଚ୍ଛା କ'ଣ ଜାଣିନି, ଆଉ ମାଆଙ୍କ ପାଖରେ ଯେଉଁ ଲୋକ ଅଛନ୍ତି ସେ ଚାହୁଁନାହାନ୍ତି ବୋଧେ ମାଆଙ୍କର ପ୍ରଚାର ପ୍ରସାର ହଉ ଭଲ ୱେରେ। ମୁଁ ମାନୁଛି ସେମାନେ କରିବାକୁ ଚାହୁଁଛନ୍ତି। ଏବେ 18 ବର୍ଷ ହେଲାଣି ମୁଁ କରୁଥିଲି, 17 ବର୍ଷ ହେଲାଣି ସେ ଏବେ ଚାହୁଁଛନ୍ତି ସିଏ କରିବେ ବୋଲି। ମନା ନାହିଁ ନା, ମାଆଙ୍କର ପ୍ରଚାର ପ୍ରସାର ତ ବହୁତ ଦରକାର, ବଟ୍ ଆମେ କରିକି, ଆମେ ଯେଉଁ ଅନୁଷ୍ଠାନ ଆସି ବାହାରୁ ଯେଉଁ କରିକି ଆମେ ଯେତିକି ଲୋକଙ୍କୁ ବାହାରୁ ଡାକି ଆଣିପାରିବୁ, ସେଇଟା ସେ ବୁଝୁନାହାନ୍ତି ଯେ ମାଆଙ୍କ ପୀଠର ପ୍ରଚାର ପ୍ରସାର ହେଉଛି, ବାହାରୁ ସବୁ ଲୋକଙ୍କୁ ଡାକିକି ଏଇ ପୀଠକୁ ଆଣିବା ଦରକାର। ଆଉ ସେମାନେ କଲେ ତ ସିଏ ପ୍ରଚାର ପ୍ରସାର କରିପାରିବେନି, ତ ସହଯୋଗରେ ମିଶିକି କଲେ, ସବୁବେଳେ ଚେଷ୍ଟା କରୁଛି ମିଶିକି କରିବା ପାଇଁ, କିନ୍ତୁ ମୋ ଚେଷ୍ଟାଟା ଚେଷ୍ଟାରେ ରହିଗଲା, ସେଇଟା ହେଉଛି ମୋର ମନ ଦୁଃଖ।